ଆଜି ନିର୍ବାଚନ ପ୍ରଚାର ଶେଷ ଦିନରେ ଧାମନଗରରେ ତିନୋଟି ଜାଗାରେ ଯୁବ ଛାତ୍ର ଆଜି ପାଖାପାଖି 30,000 ବର୍ଷା ରାଲି ହେଇଛି। ଆପଣ ଗ୍ଲୋବାଲ ଧାମନଗର NAC, ଯେଉଁଟାକି ବୟାନଠାରୁ ରାଲି ବାହାରିଥିଲା ଏବଂ ଷଣ୍ଢପୁର ଶେଷ ହୋଇଥିଲା। ଆଉ ଗୋଟେ ହେଲା ଆପଣଙ୍କର ଶହୀଦନଗର ବାହାରି ଯାଇକି ବେତାଳିଖାନା ପହଞ୍ଚି, ଯେଉଁଟା ଧୁସୁରୀ ଏବଂ ଉଦୟ ଜୋନ୍ର ରାଲିଟା ହେଇଥିଲା ଏବଂ ତିନିର ଦୁଇଟା ଜୋନ୍ ମଧ୍ୟ ତିନି ପଟେ ରାଲି ହେଇଛି। ଆଜି ହଜାର ହଜାର ସଂଖ୍ୟାରେ ଯୁବ ଛାତ୍ରମାନେ ବାହାରି ଆସିଛନ୍ତି। ଆଜି ଏଇପଟେ ଆପଣ ଦେଖନ୍ତୁ, 10,000 ପାଖାପାଖି ଯୁବ ଛାତ୍ର ଏକତ୍ରିତ ହେଇଛନ୍ତି। ସେପଟେ ସମସ୍ତେ ସେଇଆ। ତ ଆସନ୍ତାକାଲି ଯେଉଁ ଯାଇଥିଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଭର୍ଚୁଆଲ ରାଲିରେ, ସେଠି ପାଖାପାଖି 50,000 ଉର୍ଦ୍ଧ୍ୱ ସମାଗମ ହେଇଥିଲା 13ଟି ଜାଗାରେ। ତ ଏଇଠି ଆପଣ ଜାଣିପାରୁଥିବେ, ବିଜୁ ଜନତା ଦଳ ସପକ୍ଷରେ ସମ୍ପୂର୍ଣ୍ଣ ଧାମନଗର ନିର୍ବାଚନ ମଣ୍ଡଳୀବାସୀମାନେ ଅଛନ୍ତି ଏବଂ ଏ ନିର୍ବାଚନ ଏକତରଫା ହେଉଛି ଏବଂ ଏକ ବିପୁଳ ବ୍ୟବଧାନ ବିଜୟ ଲାଭ କରିବ ବିଜୁ ଜନତା ପାର୍ଟି ନେଇ ଅବନ୍ତୀ ଦାସ।
ବିରୋଧୀମାନେ ଯୋଉ ଅପପ୍ରଚାର କରୁଛନ୍ତି, ହାରିବାର ଭୟ ନେଇ ବୋଧହୁଏ ଅପପ୍ରଚାର କରୁଛନ୍ତି।
ଆପଣ ନିଜେ ଜାଣିପାରୁନାହାନ୍ତି ନା କ'ଣ? ଆଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସଭା ଆଜି ଏଇଠୁ ଆପଣ ଜାଣିପାରୁଥିବେ, ମୁଖ୍ୟମନ୍ତ୍ରୀଙ୍କ ସଭାରେ କେତେ ମା ମାନେ ଯୋଗଦାନ କରିଥିଲେ ଏବଂ ଆଜି ଦେଖନ୍ତୁ କେତେ ଯୁବ ଛାତ୍ରମାନେ ଏଇଠି କିଛି ବୁଝିପାରୁନାହାନ୍ତି, ଆକଳନ ଏଇଠୁ କରିଦେବା କଥା ଆପଣମାନେ।
ତଥାପି କେତେ ବ୍ୟବଧାନ କେତେ ରହିବ ଭାବୁଛନ୍ତି?
ନିଶ୍ଚିତ ବହୁତ ଭଲ ବ୍ୟବଧାନ, ବଡ଼ ମାର୍ଜିନ ବିଜୟ ଲାଭ।